ଗାଡ଼ିକୁ ଅଣ୍ଡା ମାଡ଼ ଓ କଳାପତାକା ପ୍ରଦର୍ଶନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲାଠାରେ। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟକ ଭୂପିନ୍ଦର ସିଂ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ସହ କଳାପତାକା ପ୍ରଦର୍ଶନ କରିଥିଲେ ଜିଲ୍ଲା ଯୁବ କଂଗ୍ରେସ କର୍ମକର୍ତ୍ତାମାନେ। ସୂଚନା ଅନୁସାରେ ବିଧାୟକମାନେ ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲାସ୍ତରୀୟ ଗୁରୁଦିବସ ପାଳନ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ଏଭଳି ଏକ ଘଟଣା ଘଟିଛି। ସେପ୍ଟେମ୍ବର 6କୁ କଳା ଦିବସ ରୂପେ ପାଳନ କଲା କୁଡ଼ମୀ ସେନା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ସୂଚନା ଅନୁସାରେ ଆଜି କୁଡ଼ମୀ ସେନା ପକ୍ଷରୁ ଏକ ବିରାଟ ପଟୁଆରରେ ଶହ ଶହ କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 1950 ମସିହା ସେପ୍ଟେମ୍ବର 6 ପୂର୍ବରୁ କୁଡ଼ମୀମାନେ ଆଦିବାସୀ ଥିଲେ। ଏଣୁ ପୁନର୍ବାର ଆଦିବାସୀ ମାନ୍ୟତା ପ୍ରଦାନ ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା କୁଡ଼ମୀ ନେତା ମିତ୍ରଭାନୁ ମହାନ୍ତ କହିଛନ୍ତି। ଶେଷରେ ଓଡ଼ିଶା କୁଡ଼ମୀ ସେନା ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦୀର୍ଘ ବର୍ଷ ହେଲା ଏ ଲଢ଼େଇ ଜାରି ରଖିଛି ଓଡ଼ିଶା କୁଡ଼ମୀ ସେନା। ଦୀର୍ଘ ବର୍ଷ ହେଲା ଲଢ଼େଇ ଜାରି ରଖିଛି। ଏ ଲଢ଼େଇ ହେଲା ଯେଉଁ ଏସ୍ ଟି ଲଢ଼େଇ। ଦୀର୍ଘ ବର୍ଷ ଆମେ 1950 ମସିହା ପୂର୍ବରୁ ଆମେ ଏସ୍ ଟି ତାଲିକାଭୁକ୍ତ ଥିଲୁ। 1950 ମସିହା ବିନା କାରଣ ନୋଟିସରେ ଆମକୁ ସରକାର କାଟି ଦେଇଛନ୍ତି। ଆଉ ସେ ଅଧିକାରକୁ ଆମେ ପାଇବା ପାଇଁ ଆଜି ଏ ଲଢ଼େଇ ଜାରି ରଖିଛି। ଆଜି ଯେଉଁ ସେଇ ଆମର 6 ତାରିଖ ଦିନ କାଟି ଦେଇଥିଲେ ଆମର 1950 6 ମିନିଟ୍ ନୋଟିଫିକେସନରେ, ଆମେ ସେଇଥିପାଇଁ ସେଇ ଦିନଟାକୁ କଳା ଦିବସ ରୂପେ ପାଳନ କରୁ। ଆଉ ଏଇଟା ପ୍ରତ୍ୟେକ ବର୍ଷ ପାଳନ କରୁଛୁ। ଆଉ ଏମିତି କଣ୍ଟିନ୍ୟୁ ଯେପର୍ଯ୍ୟନ୍ତ ଆମକୁ ଅଧିକାର ନ ମିଳିଛି, ସେପର୍ଯ୍ୟନ୍ତ ଆମେ ସେଇ ଦିନଟାକୁ କଳା ଦିବସ ରୂପେ ପାଳନ କରୁଥିବୁ। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ଯେଉଁ ଆମର ସେପ୍ଟେମ୍ବର 6 ତାରିଖ ଦିନ ପ୍ରତ୍ୟେକ ବର୍ଷ କଳା ଦିବସ ପାଳି ଆସୁଛି। କାରଣ 1950 ମସିହା ସେପ୍ଟେମ୍ବର ମାସ 6 ତାରିଖ ଦିନ ଆମର କେନ୍ଦ୍ରରେ ଆମର ବିନା କାରଣରେ, ବିନା ନୋଟିଫିକେସନରେ ଆମକୁ ଏସ୍ ଟି ତାଲିକାରୁ, ଏସ୍ ଟି ଅନ୍ତର୍ଭୁକ୍ତରୁ ଆମକୁ ବାଦ ଦେଇଛନ୍ତି। ତ ଆଜିର ସେହି ଦିନଟିକୁ ଆମେ ମନେ ରଖି ଆମେ ଆମର ଦାବି ପାଇଁ ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 6 ତାରିଖ ଦିନ ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକ କୁଡ଼ୁମୀ ଭାଇ ଭଉଣୀ ଏକତ୍ରିତ ହୋଇ ଆମେ ଆଜି ଏହି କଳା ଦିବସ ପାଳି ଆସୁଛୁ। ତ ଏବଂ ପାଳି ଆସୁଥିବୁ ମଧ୍ୟ, ଯେପର୍ଯ୍ୟନ୍ତ ଆମର ଦାବି ସମ୍ପୂର୍ଣ୍ଣ ହେଇନି କି ପୁରା ହେଇନି। ଆଉ ଆଜି ମୁଁ ମଧୁସ୍ମିତା ମହାନ୍ତ, ଓଡ଼ିଶା କୁଡ଼ମୀ ସେନା କେନ୍ଦୁଝର ଜିଲ୍ଲା ମହିଳା ସଭାନେତ୍ରୀ, ଓଡ଼ିଶା ସରକାରଙ୍କୁ ଗୋଟିଏ ପ୍ରଶ୍ନ କରିବି। ଆଜି ଯେଉଁ ସେ ପଠେଇଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ ଜିଲ୍ଲାପାଳଙ୍କୁ ତହସିଲଙ୍କ ପାଖରୁ ସର୍ଭେ ପାଇଁ, ସେଇ ସର୍ଭେଟା କେବଳ କାହିଁକି ମୟୂରଭଞ୍ଜ ଜିଲ୍ଲା ପାଇଁ ହେଇଛି? କେବଳ କ'ଣ ମୟୂରଭଞ୍ଜରେ କୁଡ଼ମୀବାସୀ ବସବାସ କରୁଛନ୍ତି ନା କେବଳ ସେମାନେ ହିଁ କୁଡ଼ମୀ ଏସ୍ ଟି ହେବା ପାଇଁ ଚାହୁଁଛନ୍ତି?
ଆମର ଦାବି ରହିଛି ଯେ ଆମକୁ କୁଡ଼ମୀ ଜାତିକୁ ପୁନର୍ବାର ଏସ୍ ଟି ତାଲିକାଭୁକ୍ତ କରାଯାଉ ଏବଂ କୁଡ଼ମୀ ଜାତିର ଗୋଟେ ସ୍ୱତନ୍ତ୍ର ଭାଷା ରହିଛି, କୁର୍ମାଲି ଭାଷା ରହିଛି, ସେ କୁର୍ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରାଯାଉ। ଏବଂ ଆଉ ଗୋଟେ ରହିଛି, ଆମର ଦାବି ରହିଛି ଯେ ଏ କୁଡ଼ମୀ ଜାତିକୁ କୁଡ଼ମୀ ବିକାଶ ପରିଷଦ ଗଠନ କରିବା ପାଇଁ ଆମେ ଦାବି ରଖିଛୁ। ଏବଂ ଆମର ଦାବି ଯଦି ସରକାର ନ ଶୁଣୁଛନ୍ତି, ତାହେଲେ ଆନ୍ଦୋଳନାତ୍ମକ ପଥ ଆମେ ଅବଲମ୍ବନ କରିବୁ।
ନିଆରା ଢଙ୍ଗରେ ଗୁରୁ ପାଳିଲେ ଗୁରୁଦିବସ। ପବିତ୍ର ଗୁରୁଦିବସ ଉପଲକ୍ଷେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗାଁର ନେତାଜୀ ମଇଦାନରେ ମିଳିତ ଶିକ୍ଷକ ସଂଘ ଓ ଗୁରୁ ପୂଜନ କମିଟି ପକ୍ଷରୁ ମୋ ଗୁରୁ ମୋ ଈଶ୍ୱର ଭଳି ନିଆରା ଢଙ୍ଗରେ ଗୁରୁଦିବସ ପାଳନ କରାଯାଇଥିଲା। ଗତ ଅଗଷ୍ଟ 31 ତାରିଖ ପୂର୍ବରୁ ଅବସର ନେଇଥିବା 214 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ।
ଶ୍ରେଷ୍ଠ ଜୀବ ହିସାବରେ ମଣିଷକୁ ପରିଗଣିତ କରନ୍ତି ଏବଂ ଏଇ ଟ୍ରାନ୍ସଫର୍ମେସନରେ ଗୁରୁଜୀଙ୍କର ଯେଉଁ ଭୂମିକା ରହିଥିଲା, ସେ ବିଷୟରେ ଆଲୋଚନା କରାଗଲା। ନିଶ୍ଚିତ ଭାବରେ ଇଏ ପ୍ରେରଣାଦାୟୀ ଆମ ସମସ୍ତଙ୍କ ପାଇଁ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ମଧ୍ୟ କେମିତି ଭଲ ଭାବରେ ସରସ ସୁନ୍ଦର ଆହୁରି କରାଯିବ, ତା ପାଇଁ କରାଯିବ। ପାଖାପାଖି 700 ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ବୋଧେ ଯୋଗ ଦେଇଥିଲେ ଏବଂ ଆମର ଯେଉଁ ଶିକ୍ଷକ ଭବନ ରହିଛି, ସେଇ ଶିକ୍ଷକ ଭବନ ମଧ୍ୟ ଆଗାମୀ ଦିନରେ କେମିତି ଗୋଟେ ମାନବ ସମ୍ବଳ ବିକାଶର ଗୋଟେ ପ୍ରାଣକେନ୍ଦ୍ର ହେବ, ତା ପାଇଁ ମଧ୍ୟ କାର୍ଯ୍ୟ କରିବ।
ଆକ୍ଚୁଆଲି ଆଜି ଗୁରୁ ଦିବସରେ ଆମର ମୋ ଗୁରୁ ମୋ ଈଶ୍ୱର କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଆମେ ପ୍ରଥମ ଥର ପାଇଁ ଏଇଠି ଆମର ମିଳିତ ଶିକ୍ଷକ ସଂଘ ତରଫରୁ ଆମେ କରାଯାଇଛି ଏଠି। ତେଣୁ ଏଇଠି ଆମେ ନିୟର ଆବାଉଟ୍ 250 ଜଣ ଆମର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଆମେ ଡାକିକି ସମ୍ବର୍ଦ୍ଧନା ଦେଲୁ। ଆମେ ଚାହୁଁଛୁ ଏଇଭଳିଆ ଆମେ ପ୍ରତ୍ୟେକ ବର୍ଷ ଏମିତି ଗୁରୁ ଦିବସରେ ମୋ ଗୁରୁ ମୋ ଈଶ୍ୱର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ପାଳନ କରିବୁ ଏବଂ ପ୍ରତ୍ୟେକ ବର୍ଷ ଯେତେ ଟିଚର ରିଟାୟାର୍ଡ଼ ହେଉଛନ୍ତି, ଆମେ ତାଙ୍କୁ ଡାକିକି ସମ୍ବର୍ଦ୍ଧନା କରିବୁ। ଏଇଟା ଗୋଟେ ନିଆରା ଉତ୍ସବ। ଏ ନିଆରା ଉତ୍ସବ ଆମେ କେମିତି ପ୍ରତ୍ୟେକ ବର୍ଷ ପାଳନ କରିବୁ, ଏଇଟା ଆମେ ଚେଷ୍ଟା ଜାରି ରଖିବୁ।
ଅଲେଖ ମହିମା ଧର୍ମର ଲୋକଙ୍କ ନବାନ୍ନ ଭକ୍ଷଣ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନାସି ଗାଁରେ। ସୂଚନା ଅନୁସାରେ ଅଲେଖ ବ୍ରହ୍ମାଧ୍ୱନି ମହାଯଜ୍ଞ ଅବଧୂତ ସୁରେଶ ଚନ୍ଦ୍ର ବାବାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏବଂ ଗୁରୁବାର ସକାଳେ ଅଲେଖ ମହିମା ଶୂନ୍ୟ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରି ଶେଷରେ ଉକ୍ତ ଅଞ୍ଚଳର ଶହ ଶହ ଅନେକ ମହିମା ଧାର୍ମିକମାନେ ଏକଜୁଟ ହୋଇ ନବାନ୍ନ ଭକ୍ଷଣ କରିଥିଲେ।
ଏ ଜାଗାରେ ତ 2000 ମସିହାରୁ ଏଇ ଜାଗାଟା ହେଲା। ତାପରେ ଆମେ 2008ରୁ ଏଇ ଜାଗାରେ ଧର୍ମ ସ୍ଥାପନ କରି କରି ହେନ୍ତା ଯାଗ ଯଜ୍ଞ କରି ନବାନ୍ନ ପୌଷ ପୂର୍ଣ୍ଣିମା ପ୍ରତ୍ୟେକ ବର୍ଷ ହେନ୍ତା ପାଳନ କରି ଆସୁଛୁ।
ରାଇସ୍ ମିଲ୍ରୁ ଯୁବକଙ୍କ ମୃତଦେହ ଠାବ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଚିନାଜୁରୀ ସ୍ଥିତ ଏକ ରାଇସ୍ ମିଲ୍ରୁ। ମୃତକ ଜଣକ ହେଉଛନ୍ତି ଅଶ୍ୱିନୀ ଖରସେଲ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ପାଖାପାଖି 4ଟା ସମୟରେ ଅଶ୍ୱିନୀ କମ୍ପ୍ରେସର ପାଖରେ କାମ କରୁଥିବା ବେଳେ ଘଟିଥିଲା ଏକ ଦୁର୍ଘଟଣା। ପୋଲିସ ଉପସ୍ଥିତିରେ ଘଟଣାସ୍ଥଳରେ ପରିବାର ଲୋକ ପହଞ୍ଚି ଶବ ଚିହ୍ନଟ କରିଥିଲେ। ପରେ ଡୁଙ୍ଗୁରିପାଲି ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିଲା। ପ୍ରାଥମିକ ତଦନ୍ତରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ପୋଲିସ ଅନୁମାନ କରୁଛି। ପୋଖରୀରେ ଯୁବକ ବୁଡ଼ି ମୃତ। ନୟାଗଡ଼ ଜିଲ୍ଲା ଭୋଗବାଡ଼ି ଗ୍ରାମ ପଞ୍ଚାୟତରେ ଆଜି ସକାଳୁ ଜଣେ 25 ବର୍ଷର ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ଜଣକ ହେଲେ ଅରୁଣ ମଲ୍ଲିକ। ସୂଚନା ଅନୁସାରେ ସେ ସକାଳୁ ବାହାରକୁ ଯାଇଥିବା ବେଳେ ଘରକୁ ଫେରିବାରେ ବିଳମ୍ବ କରିଥିଲେ। ପରେ ପରିବାର ଲୋକେ ଗାଁ ଚାରିପାଖରେ ଖୋଜାଖୋଜି କରୁଥିବା ବେଳେ ନିକଟସ୍ଥ ଗାଁ ପୋଖରୀରୁ ଅରୁଣଙ୍କୁ ଗାଁ ଲୋକେ ଅଚେତ ଅବସ୍ଥାରେ ପାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ 108 ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିଛି। ବିଦ୍ୟୁତ୍ କର୍ମଚାରୀଙ୍କ ମୃତ୍ୟୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧ ବିଦ୍ୟୁତ୍ ସେକ୍ସନ ଅଧୀନରେ। ସୂଚନା ଅନୁସାରେ ବିଶ୍ୱନାଥ ଟାଟା ପାୱାର କମ୍ପାନୀରେ କାର୍ଯ୍ୟ କରୁଥିଲେ। କିଛିଦିନ ତଳେ ବିଶ୍ୱନାଥ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ସମୟରେ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ଗତକାଲି ରାତିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକେ ମୃତ ଶରୀରକୁ କବାଟବନ୍ଧ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଆଣି କ୍ଷତିପୂରଣ ବାବଦରେ ପରିବାରରୁ ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଓ 20 ଲକ୍ଷ ଟଙ୍କା ଦାବି କରିଛନ୍ତି।
ଆମର ପୁତୁରା ଏ ଡିପାର୍ଟମେଣ୍ଟରେ କାମ କରୁଥିଲେ। ଡ୍ୟୁଟି ଟାଇମ୍ରେ ସେ ମାନେ ଗଳି ପଡ଼ିଲେ, ଗୁରୁତର ଭାବରେ ଆହତ ହୋଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ। ବହୁତ ପଇସା ପତ୍ର ଆରେଞ୍ଜ କରିକିରି ଯେଉଁ ଧାର କରଜ ଡିପାର୍ଟମେଣ୍ଟରେ କିଛି ସାହାଯ୍ୟ କଲେ। ଆଉ ଏମିତି କରିକିରି ଆଉ ପିଲାଟିକି ଯେତେ ବଞ୍ଚାଇବା ପାଇଁ ଚେଷ୍ଟା କଲୁ, ପିଲାଟି ବଞ୍ଚି ପାରିଲା ନାହିଁ।
ମୋର ଭଣଜା ଜଣେ 2 ବର୍ଷ ହେଲା ଟାଟା କମ୍ପାନୀ ମାଧ୍ୟମରେ ଇଲେକ୍ଟ୍ରିସିଆନ୍ ଥିଲା, କାମ କରୁଥିଲା। ମଧୁସୂଦନପୁର ଗ୍ରାମରେ ଲାଇନ୍ ବ୍ରେକ୍ଡାଉନ୍ ଥିଲା। ଏ ଲାଇନ୍ କାମ କରିବାକୁ ଯାଇଛନ୍ତି, ଖୁଣ୍ଟରେ ଚଢ଼ିଛନ୍ତି। ଖୁଣ୍ଟରେ ଚଢ଼ି କାମ କରିବା ଭିତରେ କରେଣ୍ଟ ମାରିକି ତଳେ ପଡ଼ିଯାଇଛି।
ମୁଁ ଜୟନ୍ତୀ ରାଉତ। ମୁଁ ଏଠି ବସିବାର କାରଣ ହେଉଛି ଆମ ପୁଅ ଏଇ ଡିପାର୍ଟମେଣ୍ଟରେ ଚାକିରି କରିଥିଲା। ଯେତେବେଳେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ି କାମ କରିଥିଲା ବେଳେ ପଡ଼ିକିରି ଗୁରୁତର ଭାବରେ ଆହତ ହେଇଛି। ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା। ତା ଟ୍ରିଟମେଣ୍ଟ ହେଉଥିଲା, ସେ ମାନେ ମୃତ୍ୟୁବରଣ କରିଛି।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ।
କରିବୁ ତର୍ଜମା ସାଉଁଟା କଥାରେ, ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।